ବିଜେପି ନେତା ଡ଼ଃ.ଶମ୍ଭୁନାଥ ରାଉତଙ୍କ ମହାନତା। ବିନିଦା ପଞ୍ଚାୟତର ରଙ୍ଗାମାଟିଆ ଗ୍ରାମର ମୁରଲୀଧର ମହାନ୍ତ ତଥା ବର୍ତ୍ତମାନର ପଣ୍ଡାପଡ଼ା ମଣ୍ଡଳର ବିଜେପି ସଭାପତିଙ୍କ ଗ୍ରାମରେ ବିଜେପି ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡ଼ଃ.ଶମ୍ଭୁନାଥ ରାଉତ ପହଞ୍ଚି ଦୀର୍ଘ ଦିନ ଧରି ଅସୁସ୍ଥ ହୋଇପଡ଼ିଥିବା ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଥିଲେ। ଏବେ ସେ ତୁରନ୍ତ ଭୁବନେଶ୍ୱର ସ୍ଥିତ ଏମ୍ସରେ ସ୍ୱାସ୍ଥ୍ୟ ପରୀକ୍ଷା ସହ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସର୍ବୋପରି ବିନିଦା ମୁଖ୍ୟ ରାସ୍ତାଠାରୁ ରଙ୍ଗାମାଟିଆ ପର୍ଯ୍ୟନ୍ତ ସ୍ୱାଧୀନତାର 76 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ 1.5 କିଲୋମିଟର ରାସ୍ତାର ନିର୍ମାଣ ନ ହେବା ସରକାରଙ୍କ ପାରିଆ ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିପଦ ଆପଦ ସମୟରେ ଏକ ଆମ୍ବୁଲାନ୍ସ ଯିବାର ସମ୍ଭାବନା ନଥିବାରୁ ଏଥିପ୍ରତି ଜିଲ୍ଲାପାଳ ତଥା ଘଟଗାଁ ବିଡ଼ିଓ ତ୍ୱରିତ ପଦକ୍ଷେପ ନେବାକୁ ସମାଜସେବୀ ତଥା ବିଜେପିର ଜିଲ୍ଲା ବୁଦ୍ଧିଜୀବୀ ପ୍ରକୋଷ୍ଠର ସଂଯୋଜକ ଡ଼ଃ.ଶମ୍ଭୁନାଥ ରାଉତ ଦାବି କରିଛନ୍ତି। ଏହି ଆଲୋଚନା ଚକ୍ରରେ ବିଜେପିର ପଣ୍ଡାପଡ଼ା ମଣ୍ଡଳ ସମ୍ପାଦକ ହୃଷିକେଶ ମହାକୁଡ଼, ଘଟଗାଁ ମଣ୍ଡଳ ସମ୍ପାଦକ ଶରତ ବେଜଙ୍କ ସମେତ ଅଞ୍ଚଳର ବୁଦ୍ଧିଜୀବୀ, ପୂର୍ବତନ ସରପଞ୍ଚ ସୁଖଦେବ ମହାପାତ୍ର, ଗିରିଧାରୀ ମହାନ୍ତ, ଦିବ୍ୟଲୋଚନ ମହାନ୍ତ, ଶିବାନୀ ଶଙ୍କର ମୁଣ୍ଡା, ବିଦ୍ୟାଧର ମହାନ୍ତ, ନିରାକାର ମହାନ୍ତ, ସଞ୍ଜୟ କୁମାର ମହାନ୍ତ, ରାମଚନ୍ଦ୍ର ମୁଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।